ସତ୍ୟପାଲ ମଲ୍ଲିକ। ଅପରାହ୍ନ 4ଟାରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ସେ ଗୋଆର ରାଜ୍ୟପାଳ ଭାବରେ ଶପଥ ନେବେ। ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତି ପ୍ରଦୀପ ନନ୍ଦ୍ରାଜୋଗ ତାଙ୍କୁ ଶପଥ ପାଠ କରାଇବେ। ଗୋଆର ପ୍ରଥମ ମହିଳା ରାଜ୍ୟପାଳ ମୃଦୁଳା ସିହ୍ନାଙ୍କ ସ୍ଥାନ ନେବେ ସତ୍ୟପାଲ। ଶୁକ୍ରବାର ମୃଦୁଳାଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ତାଙ୍କ ସ୍ଥାନରେ ଆଜି ସତ୍ୟପାଲ ମଲ୍ଲିକ ଦାୟିତ୍ୱ ଗ୍ରହଣ କରିବେ। ସତ୍ୟପାଲ ମଲ୍ଲିକ ପୂର୍ବରୁ ଜମ୍ମୁ କାଶ୍ମୀରର ରାଜ୍ୟପାଳ ଦାୟିତ୍ୱ ତୁଲାଇଥିଲେ। ତାଙ୍କୁ କିଛି ଦିନ ତଳେ ଗୋଆ ରାଜ୍ୟପାଳ ଭାବରେ ଘୋଷଣା କରାଯାଇଥିଲା। ଏନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପକ୍ଷରୁ ସ୍ଥାନାନ୍ତର ଆଦେଶ ପ୍ରକାଶ ପାଇଥିଲା। କୁସ୍ତି ବେଳେ ଜୀବନ ଗଲା। କୁସ୍ତି ପ୍ରତିଯୋଗିତା ବେଳେ ଜଣେ ଖେଳାଳିଙ୍କର ମୃତ୍ୟୁ ଘଟିଛି। ଏ ଦୁଃଖଦ ଘଟଣା ଘଟିଛି ମଧ୍ୟପ୍ରଦେଶର କୁର୍ଭି ଅଞ୍ଚଳରେ। କୁର୍ଭି ଥାନା ଅନ୍ତର୍ଗତ ବେଲପେଠ ଗାଁରେ କୁସ୍ତି ପ୍ରତିଯୋଗିତା ଚାଲିଥିବା ବେଳେ ଜଣେ ପ୍ରତିଯୋଗୀ ବେହୋସ ହୋଇଯାଇଥିଲେ। ମାତ୍ର ପରେ ଆଉ ଚେତା ଫେରି ନଥିଲା। ପରେ ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କୁସ୍ତି ପ୍ରତିଯୋଗିତା ବେଳେ ହାର୍ଟ ଆଟାକ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ପୂର୍ବରୁ କୁସ୍ତି ପ୍ରତିଯୋଗିତାରେ ଭାଗ ନେଇଥିବାର ଭିଡିଓ ନ୍ୟୁଜ୍ 18ର ହସ୍ତଗତ ହୋଇଛି। ଦେଖନ୍ତୁ ସେଇ ଭିଡିଓ, କିଭଳି ଦୁଇ କୁସ୍ତି ଯୋଦ୍ଧାଙ୍କ ଭିତରେ ଚାଲିଛି ପ୍ରତିଯୋଗିତା। ମାତ୍ର ପର ମୁହୂର୍ତ୍ତରେ ଜଣେ ପ୍ରତିଯୋଗୀ ଅଚେତ ହୋଇ ତଳେ ପଡ଼ିଯାଇଛନ୍ତି, ଆଉ ଉଠୁନାହାନ୍ତି। ହୃଦଘାତ ଯୋଗୁଁ ପ୍ରତିଯୋଗୀ ଜଣକ ତଳେ ପଡ଼ିଯାଇଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଏବେ ଦେଖିବା ପରବର୍ତ୍ତୀ ଖବର। କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟୁଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦାବି କଲେ ଅସନ୍ତୁଷ୍ଟ କଂଗ୍ରେସ କର୍ମୀ। ଯେଉଁମାନେ ଦିନକ ତଳେ ନିରଞ୍ଜନଙ୍କ ସହିତ ତାଙ୍କ ବାସଭବନରେ ସାଲିସ କରିଥିଲେ, ସେମାନେ ପୁଣି ଥରେ ବିରୋଧ କରୁଛନ୍ତି। ଭୁବନେଶ୍ୱର ଏକ ହୋଟେଲରେ ପୁଣି ଥରେ ମେଳି କରିଛନ୍ତି କଂଗ୍ରେସର କିଛି ଅସନ୍ତୁଷ୍ଟ ଗୋଷ୍ଠୀ। କହିଛନ୍ତି, କଟକ ବାରବାଟୀ ବିଧାୟକ ମୁକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରାଯାଉ। ଦିନକ ତଳେ ନିରଞ୍ଜନଙ୍କ ବାସଭବନରେ ହୋଇଥିବା ବୈଠକରେ ନିରଞ୍ଜନଙ୍କ ବିରୁଦ୍ଧରେ ସ୍ୱର ନରମ ହୋଇଯାଇଥିଲା। ଅସନ୍ତୁଷ୍ଟମାନେ କହିଥିଲେ, ଦଳକୁ ମଜବୁତ କରିବାକୁ ଏ ବୈଠକ ବସିଥିଲା। ସେପଟେ ବିରୋଧୀଙ୍କର ମେଳିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଗୋଟିଏ ରାଜନୈତିକ ଦଳରେ ଶୃଙ୍ଖଳା ରହିବା ଆବଶ୍ୟକ। ଯଦି ଶୃଙ୍ଖଳା ନ ରୁହେ, ତେବେ ଦଳ ଧ୍ୱଂସ ହୋଇଯିବ ବୋଲି ସେ କହିଛନ୍ତି।
ପରିବାର, ଗୋଟିଏ ଦେଶ, ଗୋଟେ ରାଜନୈତିକ ଦଳ, ସେଥିରେ ଯଦି ଶୃଙ୍ଖଳା ଭଲ ରହିବ, ତାହେଲେ ସେ ପରିବାର, ସେ ଦେଶ, ସେ ରାଜନୈତିକ ଦଳ ଆଗେଇ ପାରିବ। ଯଦି ଶୃଙ୍ଖଳା ରହିବନି, ଆଗେଇ ପାରିବନି।
ଯାଜପୁର ହରିଦାସପୁର ପଞ୍ଚାୟତ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତ୍ୟୁ ଘଟଣାରେ ଘର ଛାଡ଼ିଲେ ସ୍ମିତାରାଣୀଙ୍କ ପରିବାର। ଗତ ରାତିରେ ଗେଟ୍ରେ ତାଲା ପକାଇ କେଉଁଆଡ଼େ ଚାଲିଯାଇଛନ୍ତି ସ୍ମିତାରାଣୀଙ୍କ ପରିବାର। ତାଙ୍କ ବାପା ମା ସେମାନଙ୍କର ଜ୍ୱାଇଁଙ୍କ ଘର ତାଳଚେରକୁ ଚାଲିଯାଇଥିବା କୁହାଯାଉଛି। ଏହା ପୂର୍ବରୁ ଜୀବନ ପ୍ରତି ବିପଦ ଥିବା କହି ଘର ଛାଡ଼ିବାକୁ ଧମକ ଦେଉଥିଲେ ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ। ସଦାନନ୍ଦ ମୁମ୍ବାଇରେ ଥିବା ପୁଅ ନିକଟକୁ ପଳାଇ ଯିବାକୁ କହିଥିଲେ। ସ୍ମିତାରାଣୀଙ୍କୁ ହତ୍ୟା କରାଯାଇନି, ବରଂ ଆତ୍ମହତ୍ୟା ପାଇଁ ଉସୁକା ଯାଇଥିବା କହି ସରପଞ୍ଚଙ୍କର ସ୍ୱାମୀ ରୂପେଶ ଭଦ୍ରଙ୍କୁ ଗିରଫ କରିଛି ପୋଲିସ। ରୂପେଶ ଭଦ୍ରଙ୍କର ଗେଷ୍ଟ ହାଉସ୍ ମଧ୍ୟ ସିଲ୍ ହୋଇଛି। ତା ପରଠାରୁ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିନାହିଁ। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ମହିଳା କମିଶନ ଅଧ୍ୟକ୍ଷାଙ୍କ ମନ୍ତବ୍ୟକୁ ବିଜେପି ମହିଳା ମୋର୍ଚ୍ଚାର ନିନ୍ଦା। ସ୍ମିତାରାଣୀଙ୍କର ଚରିତ୍ର ସଂହାର ଏବଂ ତଦନ୍ତ ବାଟବଣା କରିଥିବା ଅଭିଯୋଗରେ ଯାଜପୁର ଏସ୍ପି ଏବଂ ମହିଳା କମିଶନ ଅଧ୍ୟକ୍ଷାଙ୍କ ବହିଷ୍କାର ଦାବି କରାଯାଇଛି। ପ୍ରତିବାଦରେ ଆସନ୍ତା 5ରେ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କାର୍ଯ୍ୟକ୍ରମ ରଖିଥିବା କହିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ମାମଲାକୁ ଦିଗହରା କରିବାକୁ ପ୍ରୟାସ କରାଯାଉଛି, ସେଥିପାଇଁ ଏହାର ସିବିଆଇ ତଦନ୍ତ ହେବା ଦରକାର। ଏ ପ୍ରସଙ୍ଗ ନେଇ ସେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ପାଖରେ ଫେରାଦ ହେବେ ବୋଲି କହିଛି ବିଜେପି।
ସ୍ମିତାରାଣୀ ବିଶ୍ୱାଳର ସିବିଆଇ ଇନକ୍ୱାରି ସେ କେସ୍ର, ଚରଣ ସିଂ ମୀନା ଯୋଉ ଷ୍ଟେଟମେଣ୍ଟ ସେ ଝିଅ ଚରିତ୍ରହୀନ ବୋଲି ଦେଇଛନ୍ତି, ତା ପାଇଁ ତୁରନ୍ତ ସେ ଏସ୍ପିଙ୍କୁ ବହିଷ୍କାର ଏବଂ ଇଏ ଇସ୍ୟୁକୁ, ମହିଳା ସୁରକ୍ଷାର ଇସ୍ୟୁକୁ ଜିରୋ ଟଲରାନ୍ସ କରିବା, ଇଏ ଦାବିରେ ଆସନ୍ତା 5 ତାରିଖରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସାରା ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ଏବଂ ଏ କଥାରେ ମହିଳାଙ୍କ ସୁରକ୍ଷାର ପ୍ରତିବାଦ କରାଯିବ।
କଳାହାଣ୍ଡିରେ କଳଙ୍କ।